କୌଣସି କାରଣରୁ ଦୋକାନ ଘରେ ଲାଗିଲା ନି-ଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲା। ଏକ ଘଣ୍ଟା ବିଳମ୍ବରେ ଅଗ୍ନିଶମ ବିଭାଗ ପହଞ୍ଚିବାରୁ ହଟହଟା ହେଲା ବିଭାଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ବଜାରରେ ଥିବା ମନୋରଞ୍ଜନ ଦାସଙ୍କ ଭେରାଇଟି ଷ୍ଟୋରରେ କୌଣସି କାରଣରୁ ନି-ଆଁ ଲାଗିଯାଇ ଦୋକାନଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକେମାନେ ନି-ଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ଏପରିକି କିଛି ଯୁବକମାନେ ବାଇକ୍ ଯୋଗେ ଯାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମାତ୍ର 200 ମିଟର ଦୂରରେ ଥିବା ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପାଖାପାଖି ଏକ ଘଣ୍ଟା ବିଳମ୍ବରେ ପହଞ୍ଚି ନି-ଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ଦୋକାନରେ ଥିବା ପାଖାପାଖି 5 ଲକ୍ଷ ଟଙ୍କାର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଡ଼ିରେ ଟେକ୍ନିକାଲ ପ୍ରୋବ୍ଲେମ ଥିବା ଦର୍ଶାଇ ଅଗ୍ନିଶମ ବିଭାଗ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିବାକୁ ନେଇ ସ୍ଥାନୀୟ ଲୋକଙ୍କର ଆକ୍ରୋଶରେ ଶିକାର ହୋଇ ହଟହଟା ହୋଇଥିଲେ। ସ୍ଥାନୀୟ ଲୋକେମାନେ ଅଗ୍ନିଶମ ବିଭାଗର ବିଳମ୍ବରେ ଆସିବା ଯୋଗୁଁ ଦୋକାନଟି ପୋଡ଼ି ପାଉଁଶ ହୋଇଯାଇଛି ବୋଲି ଦାବି କରିବା ସହିତ ସମସ୍ତ କ୍ଷତିପୂରଣ ଦାବି କରିଥିଲେ। ଶେଷରେ ଅଗ୍ନିଶମ ବିଭାଗ ସମସ୍ତ କ୍ଷତି ଦେବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ଆପଣଙ୍କର ଆଚ୍ଛା, ଆପଣଙ୍କ ନାଁ କ'ଣ? ଆଜ୍ଞା ମାରାଣ୍ଡି ବାବୁ, ଦେଖନ୍ତୁ, 200 ମିଟର ଦୂରରେ, ଫାୟାର ଷ୍ଟେସନଠୁ 200 ମିଟର ଦୂରରେ ଯେଉଁ ଲାଗିଲା ନି-ଆଁ, ଯେହେକି ଆପଣଙ୍କୁ ଆସିବା ପରେ, ମାନେ ନି-ଆଁ ଲାଗିଲା ପରେ ଆପଣ ଆସୁଛନ୍ତି ପାଖାପାଖି ଘଣ୍ଟାଟେ ପରେ, କ'ଣ କହିବେ ଏ ବାବଦରେ?
ପିଲା ଯାଇକି ଡାକିଛନ୍ତି।
କ'ଣ କହିବେ ଆପଣ? 200 ମିଟର ଦୂରରେ ଆପଣ, ଆପଣଙ୍କ ଆଗରେ ମାନେ ଲାଗୁଛି ଆପଣଙ୍କୁ 45 ମିନିଟ୍ ଆସିବା ପାଇଁ, କ'ଣ କହିବେ ଏ ବାବଦରେ? ଏ ବାବଦରେ କ'ଣ କହିବେ ଆଜ୍ଞା? ଆପଣ କ'ଣ କହିବେ ୟା ବାବଦରେ? କ'ଣ କୁହନ୍ତୁ ଏ ବାବଦରେ, କ'ଣ କୁହନ୍ତୁ? ଘଣ୍ଟାଟେ ଲାଗୁଛି ଆପଣଙ୍କୁ 200 ମିଟର ଦୂରରେ। ଯଦି ଆପଣ 200 ମିଟରକୁ ଘଣ୍ଟାଟେ ଲାଗୁଛି, ତାହେଲେ ଆପଣ ଅସକ୍ଷମ ବୋଲି କୁହନ୍ତୁ। ଫାୟାର ଷ୍ଟେସନ ହେଉଛି ନାଁକୁ ମାତ୍ର।
ବାଲେ ବାଲେ କ'ଣ ପାଇଁ ହବ?
ନାଇଁ, ଆପଣଙ୍କର ଯୋଉ ଆପଣ
ବାଲିଆପାଳରେ ଫାୟାର ଷ୍ଟେସନ ହେଉଛି ନାମକୁ ମାତ୍ର। ରୁହନ୍ତୁ, ବାଲିଆପାଳରେ ଫାୟାର ଷ୍ଟେସନ ହେଉଛି ନାମକୁ ମାତ୍ର।
ମାର୍କେଟ ଉପରେ।
କୁହନ୍ତୁ, କ'ଣ କହିବେ?
ମାର୍କେଟ ଉପରେ ଘୁମଟି ଲାଗିଛି, ମାର୍କେଟ ଉପରେ ଘୁମଟି ଲାଗିଛି।
କ'ଣ କହିବେ ଆପଣ?
ଶୋଇଲେ।
ଘଣ୍ଟାଟେ ଲାଗୁଛି ଆପଣଙ୍କୁ 200 ମିଟରକୁ ଆସିବା ପାଇଁ, ଘଣ୍ଟାଟେ ଲାଗୁଛି। ଟିକେ ପରିଚୟ ଦେବେ।
ସତକ ମହାନ୍ତି।
ଏ ଯେଉଁ ଛକରେ, ସିମୁଳିଆ ଛକରେ ଗୋଟେ ଦୋକାନଟେ ଅଗ୍ନିକାଣ୍ଡରେ ଭସ୍ମୀଭୂତ ହେଇଗଲା ଏବଂ ଯାହା ଶୁଣିବା ପାଇଁ ମିଳୁଛି ଯେ ଫାୟାର ଷ୍ଟେସନ ବାଲା ଆସିବାରେ ବିଳମ୍ବ କଲେ, କ'ଣ କହିବେ ଏ ବାବଦରେ?
ନା, ଇଏ ତ ଗୋଟେ କ'ଣ ଏମିତି ହେଇଛି ଅଗ୍ନିକାଣ୍ଡ ଆମେ ଜାଣିନୁ। ଅଗ୍ନିକାଣ୍ଡ ହେଇଥିଲା, ତାପରେ ମାନେ 2:33ରେ ଫୋନ୍ କରିଛନ୍ତି, ଯାଇକି ଫିଜିକାଲି ଡାକିଛନ୍ତି, କିନ୍ତୁ ଫାୟାର ଷ୍ଟେସନ ବାଲା ଆସିକି ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଛନ୍ତି। ତ ସେମାନେ ତାଙ୍କର ଦେଖାଇଲେ କାରଣ ଯେ ଆମର ଗାଡ଼ି ଖରାପ ହେଇଯାଇଥିଲା, ଆମେ ଉପରିସ୍ଥ ଅଧିକାରୀ ଜଣାଇଥିଲୁ, କିନ୍ତୁ ସେ ଗାଡ଼ି ଖରାପ ପାଇଁ ଆମେ ଆସିପାରିଲୁ। ତେଣୁ ତାଙ୍କ ଆମ ପାଖରୁ ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ନେଇଛୁ, କିନ୍ତୁ ତାଙ୍କର ଯେଉଁ ଇନଚାର୍ଜ ଯିଏ, ସେ କହୁଛନ୍ତି ଏଇଠି ଅଛନ୍ତି ବୋଲି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ମୋର କାହିଁ କମ୍ପ୍ଲିଟଲି ସନ୍ଦେହ, ସେ ଇନଚାର୍ଜ ଖାଲି ନାଁକୁ କାଗଜ କଲମ ଡ୍ୟୁଟି ଅଛନ୍ତି, କିନ୍ତୁ ଡ୍ୟୁଟି ଏଠି ନାହାନ୍ତି। ଗୋଟେ ଫାୟାର ଷ୍ଟେସନ ଭଳିଆ ସମ୍ବେଦନଶୀଳ ପ୍ରସଙ୍ଗ, ଏଠି ସମସ୍ତେ 24 ଘଣ୍ଟା ଆଲର୍ଟ ରହିବା କଥା। କ'ଣ ପାଇଁ ମାନେ ନାକରେ ମୁଣ୍ଡି ଶୋଇଛନ୍ତି? ଗାଡ଼ି କ'ଣ ପାଇଁ ଖରାପ ଅଛି? ଏଠି ଯଦି ଗୋଟେ ଲୋକ ଜୀବନ ମରିଥାନ୍ତା, କିଏ ଦାୟୀ ହେଇଥାନ୍ତା? ତେଣୁ ଯାହା ତାର କ୍ଷତି ହେଇଛି, ସେଗୁଡ଼ିକ କରି ଭାଇଟା ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ତାଙ୍କ ଡିପାର୍ଟମେଣ୍ଟ ଦେବ।
କହିବ?
ସୁବୁଧ ସାହୁ।
ଘର?
ମଧୁପୁରା।
କ'ଣ ଘଟଣା ହେଇଛି କହିଲେ?
ମୁଁ ଘରକୁ ଯିବା ଟାଇମ୍ରେ କି ଗୁମଟିରେ ଗୋଟେ ନି-ଆଁ ଲାଗିଲା, ଧୂଆଁ ଉଠିଲା, ଦେଖିବାକୁ ତା ଭିତରେ ନି-ଆଁ ଲାଗିଛି।
କେତେ ଟାଇମ୍?
2:25 ଆଡ଼େ ନି-ଆଁ ଲାଗିଛି।
ହଁ, ତାପରେ କ'ଣ ହେଲା?
ଆମେ ଫାୟାର ଅଫିସକୁ ଫୋନ୍ କଲେ, ଫାୟାର ଅଫିସ ବାଲା ଆସିଲେ ନାହିଁ। ପୁଣି ଗଲେ ତାଙ୍କ ଅଫିସକି ଗଲେ, 2:35ରେ ତାଙ୍କ ଅଫିସ ଗଲେ। 2:35 ଅଫିସ ଗଲା ପରେ ବି ଆସିଲେ ନାହିଁ। ତାପରେ ଆସିଲେ ସେ 3:23ରେ ଆସିଲେ, ଘଣ୍ଟେ ପରେ ଯାଇକି ଆସିଲେ ଫାୟାର ଅଫିସ ବାଲା। ପୁରା ନି-ଆଁ ମାନେ ନିଭିଲା ପରେ ଯାଇକି ଆସିଲେ।
କ'ଣ କହିବେ, ଯିଏକି 200 ମିଟର ଦୂରରେ ଫାୟାର ଷ୍ଟେସନ ଅଛି ଆଉ ଏବଂ ସେବା ପାଉନାହାନ୍ତି ଲୋକ, ତା ବାବଦରେ କ'ଣ କହିବେ?
ସବୁ ଅବହେଳା ହେଉଛି ଫାୟାର ଅଫିସ ବାଲା ମାନଙ୍କର।
ଦାବି କ'ଣ ରହିବ?
କ୍ଷତିପୂରଣ ସବୁ ଫାୟାର ଅଫିସ ବାଲା ଦେବେ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।